ଥାନାରୁ ବରିଷ୍ଠ ମହିଳା ନାଗରିକଙ୍କୁ ମିଳୁନି ନ୍ୟାୟ। ନ୍ୟାୟ ପାଇଁ ଏସପିଙ୍କ ଦ୍ବାରସ୍ଥ ହେଲେ ମହିଳା। ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆ ପଞ୍ଚାୟତ ଶାଳଚଙ୍ଗ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦେବେନ୍ଦ୍ରନାଥ ପାଲ୍ଟା ସିଂଙ୍କ ପତ୍ନୀ 92 ବର୍ଷିୟା ହାରାମଣି ପାଲ୍ଟା ସିଂ। ବଡ଼ ପୁଅ ବିଜୟ ପାଲ୍ଟା ସିଂ 10 ବର୍ଷ ହେବ ସାଙ୍ଗମାନଙ୍କ ସହିତ ମିଶି ଘରେ ପଶି ମାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାନସିକ ନିର୍ଯାତନା ଦେଉଥିବା ନେଇ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ଥାନା ବାବୁ ନ୍ୟାୟ ଦେବା ବଦଳରେ ସାନ ପୁଅକୁ ଥାନାକୁ ଡାକି ମାଡ଼ ମାରିବା ସହିତ ତାକୁ ଜେଲକୁ ପଠାଇ ଦେଇଥିଲେ। ଏମିତିକି ଗତ 15 ତାରିଖ ରାତିରେ ପ୍ରବଳ ନିଶାସକ୍ତ ହୋଇ ମୋ ତଣ୍ଟିରେ ଛିଡ଼ା ହୋଇ ମୋତେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ଥାନାକୁ ଯେତେ ଜଣାଇଲେ ମଧ୍ୟ ଥାନା ବାବୁ ବଡ଼ ପୁଅ ଠାରୁ ପଇସା ଖାଇ ଆମକୁ ନ୍ୟାୟ ଦେବା ପରିବର୍ତ୍ତେ ପରିବାର ଉପରେ ଅତ୍ୟାଚାର କରିଚାଲିଛନ୍ତି। ସ୍ଥାନୀୟ ପୋଲିସ ଉପରୁ ବିଶ୍ୱାସ ହରାଇ ଜିଲ୍ଲା ଏସପିଙ୍କ ନିକଟରେ ନ୍ୟାୟ ପାଇଁ ହାରାମଣି ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏସପିଙ୍କ ନିକଟରୁ ନ୍ୟାୟ ନ ମିଳେ, ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବୁ ବୋଲି ହାରାମଣି କହିଛନ୍ତି।
ଅଛି ଏଟା ଦେଲ।
ନାଁଟା କ'ଣ?
ଅଜୟ ପାଲର ସିଂ।
କ'ଣ ହେଇଛି ଆଜି ଏସ୍ପି ଅଫିସରେ ଆସିଛ?
ଅଜୟ ପାଲର ସିଂ। ମୁଁ ଜଣେ ପୂର୍ବତନ ସମିତି ସଭ୍ୟ। 20 ବର୍ଷ ଧରି ମୁଁ ଲୋକପ୍ରତିନିଧିତ୍ୱ କରିଛି। ମୋ ବଡ଼ ଭାଇ ପ୍ରତ୍ୟେକ ଦିନ 1000 ଟଙ୍କାର ମଦ ପିଇବ, ମାଆକୁ ବାଡ଼ାଏ 90 ବର୍ଷ। ମୁଁ ତାକୁ ବିରୋଧ କରିବାରେ ସେ ତାର ବାଟରେ କେଉଁଠି ପଡ଼ି ଖଣ୍ଡିଆ ହେଲା, ଏଫଆଇଆର୍ ଦେଲା, ପୋଲିସକି 10,000 ଟଙ୍କା ଦେଲା। ପୋଲିସ ସିଧା ମୋ ରାସ୍ତାରେ ଅଛି, ମୁଁ ଘୋଷାରିଲି। ମୁଁ କହିଲି ମାଆକୁ ଡାକ୍ତରଖାନା ନେଉଛି, ଶୁଣିଲେ ନାହିଁ, ବାଡ଼େଇକି ମୋ ମୁଣ୍ଡଟାକୁ ଫଟେଇ ଦେଲେ। ମୋତେ ସେନ୍ସଲେସ୍ ଅବସ୍ଥାରେ ନେଇକିରି କୋର୍ଟ ଫରୱାର୍ଡ଼ କରିଦେଲେ। ରକ୍ତାକ୍ତ ଅବସ୍ଥାରେ ମୋର କିଛି ମୋତେ ମେଡ଼ିସିନ ଟ୍ରିଟମେଣ୍ଟ କଲେ ନାହିଁ ନା ମେଡ଼ିକାଲ ପଠେଇଲେ ନାହିଁ। ଏ ରକ୍ତାକ୍ତ ଅବସ୍ଥାରେ ଦେଖନ୍ତୁ, ମୋର ଇଏ ସବୁ ସାର୍ଟ ଗଞ୍ଜି ଇଏ କିଭଳି ରକ୍ତାକ୍ତ ହେଇଛି। ମୋ ଘର ଭିତରେ ପଶିଲେ, ମୋ ସ୍ତ୍ରୀକି ଧକ୍କା ମାରିଲେ, ମୋର 14 ବର୍ଷର ଝିଅକୁ ମାଡ଼ ଦେଲେ। ସିଏ ମେଣ୍ଢା ଭଳିଆ ଥରିଲା, ପାଠ ପଢ଼ୁଛି। ବୁଢ଼ୀଟାକୁ ଘୋଷରା ଓଟରା କଲେ। ତିନି ଚାରିଥର ମୋର ବଡ଼ ଭାଇ ମାଆକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା। ତା ବେକରେ ଗୋଡ଼ ପକାଇ ଚଢ଼ି ଯାଉଛି 92 ବର୍ଷର ବୁଢ଼ୀ। ତା ସ୍ୱାମୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେବେନ୍ଦ୍ର ପାଲଟା ସିଂ। ସେ 1962 ମସିହାରେ ବି ନିର୍ବାଚନ ଲଢ଼ୁଥିଲେ। ସେ ମାତ୍ର 50 ବର୍ଷରେ ହାର୍ଟ ଆଟାକରେ ମରିଗଲେ। ମରିଗଲା ପରେ ଆର ଦାରିଦ୍ର୍ୟତା ଆସିଗଲା। ଏ ଜମି ତିନି ମାଣେ ଚାଷ କରି ଚଳେ। ସେ ବର୍ତ୍ତମାନ ଜମି ଚାଷ କରେଇ ଦେଉନାହିଁ, ବୁଢ଼ୀ ଅନାହାରରେ ମରିବ। ଥାନାବାଲା ଯୁଆଡ଼େ ଟଙ୍କା ସିଆଡ଼େ କାମ। ମୋତେ ସାହୁ ବାବୁ ବାଡ଼େଇ ମୋ ମୁଣ୍ଡ ଫଟେଇ ଦେଲେ। ଆମେ ଏସ୍ପିଙ୍କୁ ଆସି ଭେଟିଲୁ। ଯଦି ଏସ୍ପି ନ ଶୁଣିବେ, ଆମର ଶେଷ ଆମେ ଆମରଣ ଅନଶନ ଏଠି ସପରିବାର ମରିବୁ, ନହେଲେ ବିଷ ଖାଇ ଆତ୍ମହତ୍ୟା ଏଠି କରିବୁ। ଆମେ ନ୍ୟାୟ ପାଇଲୁ ନାହିଁ। ଆଉ ଆମେ କଥା ବି ଏସ୍ପିଙ୍କୁ ଲେଖିଦେଇଛୁ ଯେ ଯଦି ଏଥରକ ଆମେ ନ୍ୟାୟ ନ ପାଇବୁ, ଆମେ ପରିବାର ଏଇ ଅଫିସରେ ଆତ୍ମହତ୍ୟା କରିବୁ, ନହେଲେ ଆମରଣ ଅନଶନ କରି ଆଉ ଆମେ ବୁଲି ପାରିବୁ ନାହିଁ ନା ଏତେ ଆଡ଼େ ଆଉ ଯାଇପାରିବୁ ନାହିଁ 90 ବର୍ଷ ବୁଢ଼ୀକୁ ନେଇ।
ହାରାମଣି ପାଲଟା ସିଂ।
କ'ଣ ହେଇଛି?
ଏ ବଡ଼ ପୁଅ ଗଣ୍ଡଗୋଳ ଘରେ କରୁଛି, ସବୁ ବାଡ଼ିଆ ପିଟା। ଜମି ବାଡ଼ି ଭଲ ମନ୍ଦ ସବୁ ଚାଷ କରେଇ ଦଉନି, ମତେ ହଇରାଣ କରୁଛି। ଘରେ ପରିବାରକୁ ଆମ ସବୁଠୁ ହଇରାଣ କରୁଛି। ଛୋଟ ଛୁଆଟାକୁ ପାଠ ପଢ଼େଇ ଦଉନି, ଆଉ ତା ମାଆକୁ ଇଏ କରୁଛି। ଛୋଟ ଛୁଆଟାକୁ ବାଡ଼େଇଲା ଦିପାରେ ହେଲା।
ତମକୁ?
ଏଁ?
ତମକୁ?
କଣ?
ତମକୁ?
ହଁ, ମତେ ଛଅ ସାତ ବାର ବାଡ଼େଇଲା, ଘୋଷାରି ଆଣି ତଳେ ପକେଇଦେଲା। ଖଟ ଉପରେ ବଇଛନ୍ତି, ମୋ ତଣ୍ଟିରେ ଠିଆ ହେଇକି ବୋଲି କଣ କଲା, ସେ ପୁଅ ଆସି ଛଡ଼ା ଛଡ଼ି କଲା। ହେଲା। ପୁଅ ବୋହୂ ସେ ଛଡ଼ା ଛଡ଼ି କରିବାରୁ।
ଆଉ ଥାନାରେ ଅଭିଯୋଗ କରିଥିଲ?
ଏଁ?
ଥାନାରେ ଅଭିଯୋଗ କରିଛ?
ହଁ।
ଥାନାରେ କ'ଣ କହିଲେ?
କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଥାନାରେ ଲେଖିକି ଦେଇଥିଲି, ତାକୁ ଯାଇ କହୁଥିଲି।
କୋଉ ଥାନା?
ଏଁ?
କୋଉ ଥାନା?
କଣ?
ତମର କୋଉ ଥାନା?
ମୋର?
କୋଉ ଥାନାରେ ଅଭିଯୋଗ କରିଥିଲ?
ନାହିଁ।
ରଘୁନାଥପୁର ଥାନା ତ?
ଏଁ?
କୋଉ ଥାନା?
ଆମର ଜଗତସିଂହପୁର।
ରଘୁନାଥପୁର।
ରଘୁନାଥପୁର, ଜଗତସିଂହପୁର।
ରଘୁନାଥପୁର। ଆଉ ଆଜି ଜିଲ୍ଲା ଏସପି ସାର୍ଙ୍କୁ ଦେଖା କଲ?
ହଁ।
କ'ଣ କହିଲେ?
କହିଲେ ସବୁ ବୁଝିବୁ ଆମେ କହିଲେ କଥା ମତେ ଆଉ।
ତମେ କ'ଣ ଚାହୁଁଛ?
ପୁଅର ମୁଣ୍ଡ ବାଡ଼େଇ ପକେଇ ଦେଇଛନ୍ତି।
ହଁ, ତମେ ଏବେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, ମୋ 50,000 ଟଙ୍କା ମୋ ଖୋରାକି ପୋଷାକି ଦେବ ବୋଲି କହିଥିଲା, ଦେଲାନି। ହେଲା, ଆଉ ଭରଣ ପୋଷଣ ଦେବ। ଆମର ଗୋଟେ ଦେବତା ପୂଜା ହେ, ସେଥିରେ 40,000 ଟଙ୍କା ଖର୍ଚ୍ଚ ହେ, ସେଥିରୁ କହିଥିଲା ମୁଁ ଅଧେ ଦେବି, ତାକୁ ବି ଦଉନାହିଁ। ଆମେ କୋଉଠୁ ଆଣି କରିବୁ ସେ ଚଣ୍ଡୀ ପୂଜା କଥା? କୋଉଠୁ ଆଣି କରିବି?
ହଉ।
ତମ ସ୍ୱାମୀ କ'ଣ କରନ୍ତି?
ଆମ ସ୍ୱାମୀ ତ ରାଜନୀତି କରୁଥିଲେ। ବାହାରେ ବୁଲିକି ଲୁଧିଆନା, ରବି ରାୟ ଏସବୁ ତାଙ୍କ ସାଙ୍ଗରେ ଆହୁରି କେତେ ଦଳ ଲୋକ ଥିଲେ।
ହଉ।
ହଉ।
ନାଁଟା?
ପୁଷ୍ପିତା ପାଲଟ।
କ'ଣ ଅସୁବିଧା ହେଇଛି ଆଜି ଏସ୍ପି
ଅଭିଯୋଗ କ'ଣ ଅଛି ଜିଲ୍ଲା ଏସପି କାର୍ଯ୍ୟାଳୟ ପାଖରେ?
ମୋ ଦେଢ଼ଶୁର ଆଜ୍ଞା ସବୁବେଳେ ମଦ ପିଇକି ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ ଶାଶୁକୁ ଆଉ ମୋତେ ବି ଧକ୍କା, ଆଉ ତା ସାନ ଭାଇକି ବି ବାଡ଼ିଆ ପିଟା ସବୁ କରୁଛନ୍ତି। ଆଉ ପୋଲିସ କିଛି ନ ବୁଝି ଆସି ଘରେ ପଶି ମୋତେ ଧକ୍କା ମାରି, ମୋ ଝିଅକୁ ମାରି, ବୁଢ଼ୀକି ଟଣା ହୁଚୁରା କରି ତଳେ ପକେଇ ଏମିତି ବହୁତ କଥା କରିବାର ପରେ ବି ମୋ ସ୍ୱାମୀ ବାଟରେ ଦେଖା ହେଇକି କହିଲେ ଯେ ମୁଁ ମେଡ଼ିକାଲ ନେଇକି ମାଆକୁ ନ ଶୁଣି ଭଇଁସା ରୋଡ଼ରେ କରି ମୋ ସ୍ୱାମୀକୁ ପିଟି ପିଟି ଖଣ୍ଡିଆ ଖାବରା କରି ସେନ୍ସଲେସ୍ ଅବସ୍ଥାରେ ଥାନାକୁ ନେଇ ଆସିଲେ। କିଛି ନ ଶୁଣି କୋର୍ଟ ଫରୱାର୍ଡ଼ କରିଦେଲେ।
ତ ବର୍ତ୍ତମାନ ଜିଲ୍ଲା ଏସପି ସାର୍ଙ୍କୁ ଅଭିଯୋଗ କଲେ?
ଆଜ୍ଞା।
କ'ଣ କହିଲେ?
କହିଲେ ବୁଝିବେ 2-3 ଦିନ ଭିତରେ।
ନ ବୁଝନ୍ତି?
ତ ଆମେ ଏଇଠି ଦ୍ୱାରସ୍ଥ ହବୁ ଆଉ ଏଇ ଏସ୍ପି ଆଗରେ ଆତ୍ମହତ୍ୟା କରିବୁ ଆଉ 7 ଦିନ ଭିତରେ ଯଦି କିଛି ନ ବୁଝନ୍ତି ଆଉ।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।